ଗୋଟିଏ ଭଲ ଘର କରିବା ପ୍ରାୟ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ହୋଇକି ରହିଥାଏ। ଆଉ ଭଲ ଘରଟିଏ କରିବାକୁ ହେଲେ ଘରକୁ ଆମକୁ ବାସ୍ତୁ ହିସାବରେ କରିବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ଟଙ୍କା ପଇସାର କିଛି ଅସୁବିଧା ନାହିଁ, ସେମାନଙ୍କ ପାଇଁ ବିଶେଷ କିଛି ପ୍ରୋବ୍ଲେମ୍ ହୁଏ ନାହିଁ, କାହିଁକି ନା ଜଣେ ଭଲ ବାସ୍ତୁବିଦକୁ ସେ ହାୟାର କରି ସୁନ୍ଦର ଘରଟିଏ ବାସ୍ତୁ ହିସାବରେ କରିନେଇ ଚାଲିଯାଆନ୍ତି। କିଛି ଗରିବ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଚାହିଁଲେ ମଧ୍ୟ ଜଣେ ବାସ୍ତୁବିଦକୁ ହାୟାର କରିବା ତାଙ୍କ ପାଇଁ ସମ୍ଭବ ହୋଇନଥାଏ, କାହିଁକି ନା ଅର୍ଥ ବାଧକ ସାଜିଥାଏ। ଗୋଟିଏ ଗୋଟେ ପ୍ଲଟ୍ରେ ଏମିତି ବଡ଼ ବଡ଼ ଦୋଷ ରହିଯାଇଥାଏ, ମୂଳରୁ ଯଦି ସେ ଦୋଷକୁ ଆମେ ଠିକ୍ ନ କରିପାରିଲେ, ତାହେଲେ ମୁଁ ଆପଣଙ୍କୁ ଅଧିକା ବୁଝେଇବିନି ଆଗକୁ ଯାଇ ପରିସ୍ଥିତି କ'ଣ ହୁଏ। ଆପଣମାନେ ବହୁତ ଉଦାହରଣ ଏମିତି ଦେଖିଥିବେ। ସେଇ ବଡ଼ ଦୋଷ ଭିତରୁ ଗୋଟିଏ ଦୋଷ ହେଉଛି ଶଲ୍ୟ ଦୋଷ। ଆଉ ଆପଣମାନେ ସମସ୍ତେ ଭାବୁଥିବେ ମଧ୍ୟ ତ, ଏ ଦୋଷ ବାସ୍ତୁବିତ ନହେଲେ ଏ ଦୋଷକୁ କେହି କାଟିପାରିବେ ନାହିଁ। ମୁଁ ଆଜି ଚେଷ୍ଟା କରୁଛି ଦର୍ଶକ ବନ୍ଧୁ, ଏଇ ମାଟି ତଳ ଦୋଷ ଯଦି କିଛି ଶଲ୍ୟ ଦୋଷ ରହିଲା, ଆପଣମାନେ ନିଜେ କେମିତି ସେ ଦୋଷକୁ ଜାଣିବେ ଆଉ ତା'ର ପ୍ରତିକାର କରିବେ, ତାରି ଉପରେ ଆଜିର ଏପିସୋଡ଼ଟି ମୁଁ କରିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ପ୍ରଥମେ ଆମେ ଜାଣିବା ଏ ଶଲ୍ୟ ଦୋଷ କ'ଣ, କାହିଁକି ମାଟି ତଳର ଶଲ୍ୟ ଦୋଷ ବାସ୍ତୁ ହିସାବରେ ଗୋଟିଏ ବହୁତ ବଡ଼ ଦୋଷ। ଯେକୌଣସି ପଶୁର ହାଡ଼ର ଯେକୌଣସି ପାର୍ଟ ଯଦି ମାଟି ତଳେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିଗଲା, ସବୁ ଜାଗାରେ ରହିଲେ ହେବ ନାହିଁ, ଏକ ନିର୍ଦ୍ଦିଷ୍ଟ ଜାଗା ଅଛି, ତା ପାଇଁ ଏପିସୋଡ଼ କରିବାକୁ ଗଲେ ବହୁତ ଲମ୍ବା ହେଇଯିବ, ବୁଝିବା ମଧ୍ୟ ଆପଣଙ୍କୁ କଷ୍ଟ ହେଇଯିବ। ଖାଲି ଏତିକି ଜାଣି ରଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି, ସେ ଜାଗାରେ ଯଦି ଆପଣଙ୍କର ସେଇ ଶଲ୍ୟଟା ଯଦି ରହିଲା, ତାହେଲେ କୁହାଯାଏ ତାକୁ ଶଲ୍ୟ ଦୋଷ। ଆଉ ଖାଲି ଏଇ ଯେଉଁ ମଣିଷ ବା ପଶୁମାନଙ୍କର ହାଡ଼କୁ ଶଲ୍ୟ ଦୋଷ କୁହାଯାଏ ନାହିଁ, ଆଉ କେତେଟା ଦୋଷ ମଧ୍ୟ ତା ଦେହରେ ରହୁଛି। ସେଥିମଧ୍ୟରୁ ଅଙ୍ଗାର, ଏହା ମଧ୍ୟ ଗୋଟେ ବହୁତ ବଡ଼ ଶଲ୍ୟ ଦୋଷ କ୍ୟାରି କରିଥାଏ। ଆଉ ସବୁଠାରୁ ଭୟଙ୍କର ବାସ୍ତୁ ଦୋଷ ଯେଉଁ ଶଲ୍ୟ ତିଆରି କରିଥାଏ, ସେ ଶଲ୍ୟ ହେଉଛି କ'ଣ? କୌଣସି ଦେବବୃକ୍ଷ କୌଣସି ବିଧି ନ କରି ଆମ ପୂର୍ବଜମାନେ ବା ପିତୃପୁରୁଷମାନେ ଯଦି କୌଣସି ଦେବବୃକ୍ଷକୁ କାଟି ଫିଙ୍ଗି ଦେଇଥିବେ, ଆଉ ସେ ବୃକ୍ଷ ଯଦି ମାଟି ତଳେ ରହିଗଲା, ତାର ଗୋଟିଏ ଛୋଟିଆ ପାର୍ଟଟି ଯଦି ରହିଗଲା ମାଟି ତଳେ, ତାହେଲେ ଏହା ବହୁତ ବଡ଼ ସାଂଘାତିକ ବାସ୍ତୁଦୋଷ କ୍ୟାରି କରିଥାଏ। ଯଦି ଜଣେ ଲୋକ କହିଲା, ଦେଖନ୍ତୁ, ମୁଁ ବାସ୍ତୁକୁ ଆମେ ଫଲୋ କରିନି, କିନ୍ତୁ ମୁଁ ଘର କରିଦେଲି। ଘର ହେବାଟା ବାହାଦୁରୀ କିଛି ନୁହେଁ। ଘରେ କିଏ ରୁହନ୍ତି? ମଣିଷ ରୁହନ୍ତି। ସେ ମଣିଷ ଯଦି ସୁଖ ସମୃଦ୍ଧି ନ ପାଇଲେ, ସେ ମଣିଷ ଯଦି ସେ ଘରେ ରୋଗଗ୍ରସ୍ତ ଜୀବନଟିଏ ବିତେଇଲେ, ଯଦି ସେ ଘରେ ରହିଲା ପରେ ଶତ୍ରୁ ପୀଡ଼ା, ମିତ୍ର ହାନି, ରାଜଦଣ୍ଡ ଏସବୁ ଯଦି ମଣିଷ ଭାଗ୍ୟରେ ଆସିଗଲା, ତାହେଲେ ସେ ଘର କରି ଲାଭ କ'ଣ ଅଛି? ଆଉ ଯେଉଁ ଜିନିଷ ଗୁଡ଼ା କହିଲି, ଏ ଜିନିଷ କେତେବେଳେ ଆସେ? ଯଦି ଶଲ୍ୟ ଦୋଷ ଜମିରେ ଥାଏ। ଆଉ ଏ କଥା ଆପଣ ଜାଣି ରଖନ୍ତୁ, ଶଲ୍ୟ ଦୋଷ ହେଉଛି ସବୁଠାରୁ ସାଂଘାତିକ, ମାରାତ୍ମକ, ଯାହା ବି ଆପଣ ଭାବିପାରନ୍ତି ଦୋଷଟିଏ। ତାର ପ୍ରତିକାର ନ କରି ଯଦି ସେଠି ଘର ଆପଣ ଛିଡ଼ା କରିଦେଲେ, କଥା ସରିଗଲା। ଆପଣ ନିଜେ ନିଜେ କେମିତି ଜାଣିପାରିବେ ମୋ ଜମିରେ ଶଲ୍ୟ ଦୋଷ ଅଛି, ଆଉ କେଉଁ ଜାଗାରେ ଅଛି, ଆଉ ତାର ପ୍ରତିକାର କେମିତି ଆପଣ କରିପାରିବେ, ତାରି ଉପରେ ଆଜିର ଏପିସୋଡ଼। ପ୍ରଥମେ ଗୋଟେ ସାଦା କାଗଜଟିଏ ନିଅନ୍ତୁ ଆଉ ଗୋଟେ ଲାଲ ପେନ୍। ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହୁଛି, ମୁଁ ଚେଷ୍ଟା କରୁଛି ସ୍କ୍ରିନ୍ ଉପରେ ତାର ଛବିଟି ଦେଖିବା ପାଇଁ, ଆପଣଙ୍କୁ ସହଜ ହେବ କରିବା ପାଇଁ। ଗୋଟିଏ ସାଦା ପେପରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ଚାରିଟା ଦିଗକୁ ପ୍ରଥମେ ସ୍ପଷ୍ଟ କରନ୍ତୁ। ଆଉ ସେ ସାଦା ପେପରକୁ ସମାନ 9 ଖଣ୍ଡ କରିଦିଅନ୍ତୁ। ଆପଣ ଦେଖିବେ, ଉତ୍ତର ପଟେ ଆପଣ ତିନିଟା ବକ୍ସ ମିଳୁଛି, ଠିକ୍ ସେଭଳି ପୂର୍ବ ପଟେ ତିନିଟା ବକ୍ସ ମିଳୁଛି, ଦକ୍ଷିଣ ପଟେ ବି ତିନିଟା, ଆଉ ପଶ୍ଚିମ ପଟେ ମଧ୍ୟ ତିନିଟା ବକ୍ସ ସବୁ ମିଳିଗଲା ଆପଣଙ୍କୁ। ପ୍ରଥମେ ଆସନ୍ତୁ, ଉତ୍ତର ପଟ ମଝି ଅଂଶରେ ଯେଉଁ ବକ୍ସଟି ରହିଲା, ମିଳିଲା ଆପଣଙ୍କୁ, ସେଠି ଆପଣ ଲେଖନ୍ତୁ ଗୋଟିଏ ଅକ୍ଷର।
ଜ। ତାପରେ ଗୋଟେ କର୍ଣ୍ଣର, ପୂର୍ବ ଉତ୍ତର କୋଣ, ତାକୁ ଐଶାନ୍ୟ କୋଣ କୁହାଯାଏ, ଆପଣମାନେ ବେଶ ଜାଣିଛନ୍ତି। ସେ କର୍ଣ୍ଣରରେ ଆପଣ ଲେଖନ୍ତୁ ସ। ପୂର୍ବ ଦିଗ ମଝି ଯେଉଁ ପକେଟଟା ଆପଣଙ୍କୁ ମିଳୁଛି, ସେଠି ଲେଖନ୍ତୁ ଅ। ଦେନ୍ ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ ଯେଉଁ ବକ୍ସଟି ଆପଣଙ୍କୁ ମିଳିଲା, ସେଠି ଆପଣ ଲେଖନ୍ତୁ କ। ଦକ୍ଷିଣ ଦିଗର ମଝି ଅଂଶରେ ଯେଉଁ ବକ୍ସଟି ଆପଣଙ୍କୁ ମିଳିଲା, ସେଠି ଆପଣ ଲେଖନ୍ତୁ ଚ। ଦକ୍ଷିଣ ପଶ୍ଚିମ କୋଣରେ ଯେଉଁ ବକ୍ସଟି ଆପଣ ମିଳିଲା, ସେଠି ଆପଣ ଲେଖନ୍ତୁ ଟ। ଆଉ ପଶ୍ଚିମ ପଟ ବକ୍ସରେ ଆପଣ ଲେଖନ୍ତୁ ତ। ପଶ୍ଚିମ ଉତ୍ତର କୋଣରେ ଯେଉଁ ବକ୍ସଟି ଆପଣ ମିଳିଲା, ସେଠି ଲେଖନ୍ତୁ ପ। ଆଉ ମଝି ଯେଉଁ ବକ୍ସଟି ରହିଲା, ସେଠି ଆପଣ ଲେଖନ୍ତୁ ହ। ମୁଁ ଏଠି ସ୍ପଷ୍ଟ କରିଦେଉଛି ଦର୍ଶକ ବନ୍ଧୁ, ଏଇ ଯେଉଁ ଏପିସୋଡ଼ଟି ଆପଣ ଦେଖୁଛନ୍ତି, ଏ ଏପିସୋଡ଼ଟିକୁ ମୁଁ ପ୍ରାଚୀନ ମତ ଅନୁସାରେ ତିଆରି କରୁଛି। ଆଜିର ବିଜ୍ଞାନ ୟାକୁ ମାନୁ କି ନ ମାନୁ, ଆପଣ ମାନନ୍ତୁ ବା ନ ମାନନ୍ତୁ, ନିଜର ବୁଦ୍ଧି ଆଉ ବିବେକକୁ ଖଟାନ୍ତୁ ଆଉ ୟାକୁ ବିଶ୍ୱାସ କରିବାକୁ ଚେଷ୍ଟା ବି କରନ୍ତୁ। ଯେଉଁ ଜମିର ଶଲ୍ୟ ଦୋଷ ଆପଣ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ସେ ଜମିର ମାଲିକ ବା ସେ ଗୃହକର୍ତ୍ତାକୁ ପ୍ରଥମେ ସୁବାସିତ ଜଳରେ ସ୍ନାନ କରାଇ ଦିଅନ୍ତୁ। ସୁବାସିତ ଜଳ କହିଲେ ଆପଣ ବୁଝିବାକୁ କିଛି କଷ୍ଟ କରିବା କଥା ନୁହେଁ। କାହିଁକି ନା ସାଧାରଣ ଜଳରେ ଯଦି ଆମେ କିଛି ପୁଷ୍ପ ଫୁଲ କିଛି ମିଶାଇ ଦେବା, ଗୋଲାପ ଫୁଲ ହେଇପାରେ, ଗେଣ୍ଡୁ ଫୁଲ ହେଇପାରେ, ମଲ୍ଲି ହେଇପାରେ, ଯେକୌଣସି ଫୁଲ, ଯଦି ଫୁଲ ସେମିତି ନ ମିଳିପାରୁଛି, ମାର୍କେଟରେ ବର୍ତ୍ତମାନ ଆଭେଲେବୁଲ୍ ମିଳୁଛି ଆପଣଙ୍କର ଗୋଲାପ ଜଳ ବି ମିଶାଇ ପାରିବେ। ଭଲ ଭାବରେ ସ୍ନାନ କରାଇ ଦିଅନ୍ତୁ ଜମିର କର୍ତ୍ତାଙ୍କୁ ବା ଗୃହର କର୍ତ୍ତାଙ୍କୁ। ତାଙ୍କ ହାତରେ ସାଙ୍ଗେ ସାଙ୍ଗେ କାଟିଥିବା ଗୋଟିଏ ଆମ୍ବ ଡାଳଟିଏ ଧରେଇ ଦିଅନ୍ତୁ ଆଉ ଜମିଠାରୁ ଅତି କମ୍ରେ 1.5 ଫୁଟ ହାଇଟ୍ରେ ତାଙ୍କୁ ବସାନ୍ତୁ। ଏମିତି ବସେଇବେ ଯେମିତି ତାଙ୍କ ଶରୀରର କୌଣସି ଅଂଶ ଭୂମି ସ୍ପର୍ଶ ନ କରେ। ଆଉ ସେଇ ଗୃହକର୍ତ୍ତା ବା ଜମିକର୍ତ୍ତା ପୂର୍ବ ମୁହାଁ ହୋଇ ବସିବେ। ହଁ, ଏଠି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟ ବାହାରେ ନକରି ଯଦି କୌଣସି ବନ୍ଦ କୋଠରୀ ମଧ୍ୟରେ କରୁଛନ୍ତି, ତାହା ବହୁତ ଭଲ। କିଛି ସମୟ ପାଇଁ ଗୃହର କର୍ତ୍ତା ବା ଜମିର କର୍ତ୍ତାଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ, 5 ମିନିଟ୍, 10 ମିନିଟ୍ ବା 15 ମିନିଟ୍। ଆଉ ତାଙ୍କୁ କୁହନ୍ତୁ, ସେ ତାଙ୍କର ପିତୃପୁରୁଷମାନଙ୍କର କଥା ମନେ ପକାଇବେ। ଯେମିତିକି ତାଙ୍କ ବାପା, ଯଦି ବାପା ତାଙ୍କର ଜୀବିତ ଥିବେ ମନେ ପକାଇବା ଆବଶ୍ୟକ ନାହିଁ, ତାଙ୍କ ଜେଜେବାପା କଥା ମନେ ପକାଇ ପାରିବେ, ତାଙ୍କ ଜେଜେବାପାଙ୍କର ବାପା ଆଉ ଜେଜେବାପାଙ୍କର ବାପାଙ୍କର ବାପା, ଯେତେ ପୁରୁଷ ପର୍ଯ୍ୟନ୍ତ ମନେ ଅଛି ସେ ପର୍ଯ୍ୟନ୍ତ ତାଙ୍କ ନାଁ ମନେ ମନେ ଚିନ୍ତା କରିବେ ଆଉ ତାଙ୍କୁ ମଧ୍ୟ ସ୍ମରଣ କରିବେ। ତାପରେ ତାଙ୍କ ପାଖକୁ ଯିବେ ଯିଏ ବିଧିଟା କରାଉଥିବେ। ଯଦି ସେ ଗୃହକର୍ତ୍ତା ବା ଜମିର କର୍ତ୍ତା ବ୍ରାହ୍ମଣ ହୋଇଥିବେ, ତାଙ୍କୁ ଗୋଟେ ଫୁଲର ନାମ ପଚାରନ୍ତୁ। ଆଉ ଯଦି ସେ କ୍ଷତ୍ରିୟ ହୋଇଥିବେ, ତାଙ୍କୁ କୌଣସି ଏକ ନଦୀର ନାମ ପଚାରନ୍ତୁ। ଆଉ ଯଦି ସେ ବୈଶ୍ୟ ହୋଇଥିବେ, କୌଣସି ଦେବତାଙ୍କ ନାମ ପଚାରନ୍ତୁ। ଆଉ ଅନ୍ୟ ଯେକୌଣସି ଜାତିର ହୋଇଥିଲେ କୌଣସି ଏକ ଫଳର ନାମ ପଚାରିବେ। ଆଉ ପଚାରିଲା ସମୟରେ ତାଙ୍କୁ କହିବେ, ଭାବି ଚିନ୍ତି ଉତ୍ତର ନ ଦେଇ ଯଥାଶୀଘ୍ର ଉତ୍ତର ଦେବେ। ଆଉ ଗୃହକର୍ତ୍ତା ବା ଜମିର କର୍ତ୍ତା ନେଇଥିବା ଶବ୍ଦର ନାମର ଭ୍ରୂ ଅକ୍ଷର ଯଦି ଏଇ ଯେଉଁ ବକ୍ସରେ ଲେଖାଥିବା ଅକ୍ଷର ସହିତ ମିଶି ଯାଉଛି, ଆପଣ ବୁଝିନେବେ କି ସେଇ ଜାଗାରେ ହିଁ ଶଲ୍ୟ ଦୋଷ ରହିଛି। ଆଉ ଏ ଶଲ୍ୟ ଦୋଷକୁ ପ୍ରତିକାର ଆପଣ କେମିତି କରିବେ? ଯଦି କୌଣସି ବାସ୍ତୁବିଦକୁ ଡାକିବେ, ସିଏ ତ କରି ନେଇପାରିବେ, କାରଣ ସାଇଣ୍ଟିଫିକ୍ ୱେରେ କିଛି ଆମର ଟ୍ରିଟମେଣ୍ଟ ମଧ୍ୟ ବାହାରିଲାଣି ଶଲ୍ୟ ଦୋଷ ପାଇଁ, ଯେଉଁଟାକି ଆଜିକାଲି କରାଯାଉଛି ଘର ଆରମ୍ଭ କରିବା ପୂର୍ବରୁ। କିନ୍ତୁ ୟା ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ମୋର ଗରିବ ଭାଇ ଭଉଣୀ ଯେଉଁମାନଙ୍କ ପାଖରେ ଅର୍ଥରାଶି ନାହିଁ, ସେମାନେ କରିବେ କ'ଣ? ପର୍ଟିକୁଲାର ଜାଗା ତ ଆପଣ ଜାଣିନେଲେ ଏଇ ଜାଗାରେ ଶଲ୍ୟ ଦୋଷ ଅଛି ବୋଲି। ଆର ପ୍ରତିକାର କରିବାର ଗୋଟିଏ ଉପାୟ ହେଉଛି କ'ଣ? ପର୍ଟିକୁଲାର ସେଇ ଅଂଶର ଜମିର ମାଟିକୁ 1.5 ଫୁଟ ଖୋଳି ଦିଅନ୍ତୁ ଆଉ ସେ ମାଟିକି ପରିବର୍ତ୍ତନ କରିଦିଅନ୍ତୁ, ନୂଆ ମାଟି ଯେକୌଣସି ଜାଗାରୁ, ଭଲ ଜାଗାରୁ ଆଣିକି ସେଥିରେ ଭର୍ତ୍ତି କରିଦିଅନ୍ତୁ। କିଛି ଦିନ ଛାଡ଼ି ଦିଅନ୍ତୁ, 3 ମାସ, 6 ମାସ, ବର୍ଷେ ଏମିତି ଛାଡ଼ି ଦିଅନ୍ତୁ। ତାପରେ ସେ ଜାଗାରେ ଘର କାମ ଆରମ୍ଭ କରନ୍ତୁ।